ପୁରୀ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ନରେନ୍ଦ୍ର କୋଣସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ରାଜ୍ୟ ବିଜେଡି ମହିଳା ମହାସଚିବ କସ୍ତୁରୀ ମହାପାତ୍ର, ସନ୍ଧ୍ୟା ବିଶ୍ୱାଳ, ରାଜ୍ୟ କମିଟି ସଦସ୍ୟା ପୁଷ୍ପାଞ୍ଜଳି ରଣା, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସରକାର ଯେଉଁ ମାମାନଙ୍କ ପାଇଁ ଯୋଜନା କରିଛନ୍ତି, ତାହା ଜିଲ୍ଲାରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଲୋଚନା ହୋଇଥିଲା। ଏଥିସହ ବିଜେଡି ଦଳକୁ ଆହୁରି କିପରି ସୁଦୃଢ଼ କରାଯିବ, ଆଗକୁ ଥିବା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଆଉଥରେ ମନ୍ତ୍ରୀ ରୂପେ ପାଇବା, ଜିଲ୍ଲାରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ଓ ବୁଥ ସ୍ତରରୁ ବିଜେଡିକୁ କିପରି ମଜବୁତ କରାଯିବ, ମହିଳାମାନେ ସେ ଦିଗରେ କିପରି ସଚେତନ ରହିବେ ଓ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ 15 ଜଣ ମହିଳା ବ୍ଲକ ବିଜେଡି ସଭାନେତ୍ରୀ, 17 ଜଣ ଜିଲ୍ଲା ପରିଷଦ ସଦସ୍ୟା, ଜିଲ୍ଲାର ବିଭିନ୍ନ ବ୍ଲକର ମହିଳା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷାଙ୍କ ସମେତ ଶତାଧିକ ମହିଳା କର୍ମୀ ଉପସ୍ଥିତ ଥିଲେ।